ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଆସୋସିଏସନ୍ ଓଡ଼ିଶା ଶାଖା ଦ୍ୱାରା କ୍ରଶରପଡା ଅଙ୍ଗନୱାଡି କେନ୍ଦ୍ର ଠାରେ ବିଶ୍ୱ ସ୍ବାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ସେବା ମହାବିଦ୍ୟାଳୟ, ଭୀମସାର, ବୁର୍ଲାର MIC nursing, community health nursing ବିଭାଗର ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଆୟୋଜନରେ ଏହା ପାଳନ କରାଯାଇଥିଲା। ଏହି ଅବସରରେ ମା ଏବଂ ନବଜାତ ଶିଶୁର ଯତ୍ନ ବିଷୟରେ ଛାତ୍ରଛାତ୍ରୀମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାରେ ମୁଖ୍ୟ ଅତିଥି ଭାବେ କମ୍ୟୁନିଟି ମେଡିସିନ ବିଭାଗର ସହଯୋଗୀ ଅଧ୍ୟାପକ ତଥା ଆଇପିଏଚ୍ଏ ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ମିଶ୍ର ଯୋଗଦେଇ ମା ଏବଂ ନବଜାତ ଶିଶୁର ଯତ୍ନ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ବହୁ ସଂଖ୍ୟକ ମା ଏବଂ କିଶୋରୀମାନେ ଯୋଗ ଦେଇଥିଲେ।
ତମକୁ ଡକା ହେସି? ଆଇ ଡକା ହେଇଛେ, କାଣା ଗୋଟେ ଥିବା ବୋଲିକି ଡକା ହେଇଛେ। ହେଲା, ଆଜି ହେଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ତାର ଅର୍ଥ ଆମେ ଯେନ୍ ଆମ ନିଜର ଯତ୍ନ ନଉଛୁ ସ୍ୱାସ୍ଥ୍ୟ ମାଧ୍ୟମରେ, ଯେନ୍ଟା ଆମେ ଖରାପ ହେଇଗଲା, ଦେହ ଖରାପ ହେଇଗଲା, ଯେନ୍ଟା ଆମ ସମ୍ବଲପୁରୀ ଭାଷା ଦେହର ଯତ୍ନ ଯେନ୍ଟା ନେବାରଟା, ଆଜି ସେ ଦିନ ବର୍ଷେ ଥି ଦିନେ ଆମେ ମାନେ ଆମ ନିଜର ଦେହର ଯତ୍ନ କେମିତି କରି ନେବା, ସେ ଜିନିଷକେ ମାନବାର ଲାଗି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି। ସେ ସଂଗଠନ ଇ ଦିନକେ ମାନସୁ ଆମେ କେ ଭି 7 ତାରିଖକେ ପ୍ରତିବର୍ଷ ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିନ ହିସାବରେ ମାନସୁ। ଇ ଦିନ ଆମର ସରକାର ଆମେ ନିଜର ଦେହର ଯତ୍ନ କେନ୍ତା ନେବାର କଥା, ସେ ଦିଗରେ କିଛିଟା ବାର୍ତ୍ତା ତମକୁ ମାନଙ୍କୁ ଦେସନ୍। ଆଉ ଇ ଥରର ବାର୍ତ୍ତା ହେଲା ଏଇଟା ଯେନ୍ ଲେଖା ହେଇଛେ, ସୁସ୍ଥ ଆରମ୍ଭ ଆଶା ଭରା ଭବିଷ୍ୟତ। ହେଲା ତ ଆମର ସରକାରର ବି କିଛିଟା ଯେନ୍ ନାରା ଅଛି, ସଂକଳ୍ପରୁ ସୃଷ୍ଟି। ଆମେ ଯେନ୍ଟା ଚିନ୍ତା କର୍ମା, ସେ ଚିନ୍ତା ଯଦି କର୍ମା କହିଲେ ଆମେ ସେଟାକେ କରିପାରମା। ଯେନ୍ ଜିନିଷ ଚିନ୍ତା ନାଇଁ କରିପାରୁ, ସେ ଜିନିଷ କରି ନାଇଁ ପାରୁ। ତ ଆମକୁ ଆରମ୍ଭଟାକେ ଠିକ କରବାର ଅଛି। ଆରମ୍ଭ ବୋଲେ କାହାର ଆରମ୍ଭ? ଇ ଯେନ୍ ଛୁଆ ମାନେ ଏଛେନ୍ ଅଛନ୍, ଇମାନଙ୍କର ଯଦି ଆରମ୍ଭ ଠିକ କର୍ମା, ଇମାନେ ଆଗାମୀ ଦିନରେ ଯାଇକରି ଭଲ ମନି ଆଗକେ ବଢାବ, ମନୁଷ ଗୁଟେ ଗୁଟେ ହେବେ, ଭଲ ମନୁଷ ଗୁଟେ ଗୁଟେ ହେବେ। ଇନ ଯେନ୍ ଦିଦି ମାନେ ଅଛନ୍ କି ଆମ ଡାକ୍ତର ଭାଇ ଅଛନ୍, ଏନ୍ତା ହେଇକିରି ଆଗକେ ବାହାରିବେ। ତ ଯେନ୍ ମାନେ ଏଛେନ୍ ପେଟେ ଆମର ଯାହାର ଛୁଆ ଅଛି, ଯେନ୍ ମାନେ ପିଲାତି ମାଇଝି ବୋଲିକିରି ଆମେ କହୁଛୁ, ସେମାନେ ଯଦି ତାକର ଯତ୍ନ ନେବେ ବୋଇଲେ ସେ ଛୁଆଟା ଭଲ କରି ବାହାରବା। ଛୁଆଟା ଯଦି ଭଲ କରି ବାହାରବା ବୋଇଲେ ଯେ ଭଲ କରି ବଢବା, ଭଲ କରି ବଢବା, ଭଲ କରି ମନୁଷ୍ୟ ହେବା। ତ ଏଇ ଦିଗରେ ଆପଣଙ୍କୁ ଭାଇ ଆଉ ଭଉଣୀ ମାନେ ବିଭିନ୍ନ ଜିନିଷ ବତାଲେ ନ।